ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳର ଖଡ଼ୁ, ଯେଉଁଟା ଗୋଟେ ସୁନ୍ଦର ନମକିନରେ ଯାଏ। ତ ଚାଲନ୍ତୁ ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ପିଲାମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ହି କମ୍ ସାମଗ୍ରୀରେ ଏଇଟା ବନିପାରିବ। ତ ୟା ପାଇଁ ମୁଁ ଏଇଠି 1 କପ୍ ନେଇଯାଇଛି ଚାଉଳର ଚୁନା। ଏଇଟା ମୁଁ ଘରେ ହିଁ ପ୍ରସ୍ତୁତ କରିକି ଏ ଚାଉଳ ଚୁନାକୁ ନେଇଛି। ଏବେ କଡ଼େଇକୁ ଗରମ କରିବା, ସେଥିରେ ଦେଇଦେବା ଆମେ ପାଣି। ପାଣି ମୁଁ ଦେଲି ପ୍ରଥମେ 1 କପ୍, ତାପରେ ଦେଖନ୍ତୁ ଆଉ ଦେଲି ଅଧା କପ୍ ପାଣି। ଏତିକି ହିଁ ପାଣି ଆମକୁ ଲାଗିବ ଘରୋଇ ଚୁନାରେ। ଯଦି ଆପଣ ମାର୍କେଟରୁ କିଣିକି କରୁଛନ୍ତି ତାହେଲେ ଆଉ ହାଫ୍ କପ୍ ବଢ଼େଇ ଦେବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଦେଇସାରିଲା ପରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। କିଛି ବି ଆମେ ଏଥିରେ କଲର୍ ଦେବା ଦରକାର ନାହିଁ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡରେ ହିଁ ତା'ର ଗୋଟେ ସୁନ୍ଦର କଲର୍ ଆସିଯିବ। ଏବେ ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ଦେଇଦେଲେ, ଅଳ୍ପ ଟିକେ ଦେଖନ୍ତୁ ମୁଁ ମୁଗ ଡାଲିକୁ ଆଡ଼୍ କରିଦେଲି। ଟିକେ ଦେଇଦେବା ଆମେ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ତେଲ ଆଡ଼୍ କରିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଗୋଟିଏ ଫୁଟଣ ଆସିଗଲା ପରେ ଏବେ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ହିଁ ରଖିଛେ। ଗୋଟେ ଫୁଟଣ ଦେଖନ୍ତୁ ଆସିଗଲାଣି, ଅଳ୍ପ ଟିକେ ରାଶି ଆମେ ଆଡ଼୍ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ ଯେଉଁ ଚୁନାଟା ଆମେ ରଖିଛେ ନା, ତାକୁ ଗୋଟେ ହାତରେ ଦେବା ଆଉ ଅନ୍ୟ ପଟରେ କଣ୍ଟିନ୍ୟୁଅସଲି ଚଲେଇବା। ଲୋ ଫ୍ଲେମ୍ରେ ହିଁ ଆପଣ ଆକୁ ଘାଣ୍ଟିବେ ବା ମିକ୍ସ କରିବେ ଆଉ ଧୀରେ ଧୀରେ ଦେଖିବେ ସେ ବାଇଣ୍ଡ ହେବା ଷ୍ଟାର୍ଟ କରିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ତା'ର ଏଥିରେ ଆସିଗଲାଣି। ପିଲାମାନଙ୍କୁ ମାର୍କେଟରୁ କୁରୁକୁରି ଦେବା ବଦଳରେ ଏମିତି ଘରେ ପ୍ରସ୍ତୁତ କରିକି ଦେଲେ ତାଠୁ ଟିକେ ବେଟର୍ ରହିବ। ଯେହେତୁ ଏଇଟା ଘରେ ବନିଛି, ସେଥିପାଇଁ ତ ନିଶ୍ଚୟ ମାର୍କେଟର କୁରୁକୁରି ଠାରୁ ଏ ବହୁତ ଗୁଣରେ ଭଲ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ଦେଖନ୍ତୁ, ଏ ଗୋଟେ ଜାଗାରେ ବାନ୍ଧି ହେଇସାରିଲାଣି, ପୁରା ଗୋଟେ ଅଟାର do ପରିକା ରହିଗଲାଣି। ଆଉ ପାଣି ହାତ ହେଇକି ଆମେ ଟିକେ ଚେକ୍ କରିଦେବା, ହାତରେ ଯଦି କିଛି ଲାଗୁନଥିବ ତାହେଲେ ଜାଣିବେ ଯେ ଏଇଟା ଆମର ଜନ୍ତଣିଟା ଏବେ ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ନେଇ ଆସିବା ଆଉ 3-4 ମିନିଟ୍ ପାଇଁ ଏମିତି ହିଁ ଖୋଲାରେ ଜଷ୍ଟ ରଖିଦେବା। ତାପରେ ତାକୁ ଆମେ ଏମିତି ଟିକେ ଚକଟି ଦେବା, ତାକି ସେ ଆଉ ଟିକେ ସ୍ମୁଥ୍ ହେଇଯିବ ଆଉ ବନେଇବା ପାଇଁ ବି ସୁବିଧା ହେବ। ଦେଖନ୍ତୁ ତା'ର ଜନ୍ତୁଣିର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ସେ ବେଶୀ ହାର୍ଡ଼ କିମ୍ବା ବେଶୀ ସଫ୍ଟ ମଧ୍ୟ ନାହିଁ। ତ ଏମିତି ଆମେ ଅଳ୍ପ ଟିକେ ସେଥିରୁ ଜନ୍ତୁଣିରୁ ନେଇଯିବା, ତାକୁ ଏମିତି ଗୋଲ ସେପ୍ କରିଦେବା। ଆଉ ମୁଁ ଏଇଠି ଏମିତି ସେପ୍ ଦେଇଛି, ଆପଣ ଆପଣଙ୍କ ପସନ୍ଦ ମୁତାବକ ଯେକୌଣସି ଗୋଟେ ସେପ୍, ପୁରା ରାଉଣ୍ଡ ହଉ କିମ୍ବା ଯେମିତି ଆମର କୁରୁକୁରି ଯେମିତି ଆସିଥାଏ ଷ୍ଟିକ୍ ଟାଇପ୍ର, ସେମିତି ମଧ୍ୟ ବନେଇ ପାରିବେ। ତ ପ୍ରଥମେ ମୁଁ ତା'ର ଗୋଳା ପ୍ରସ୍ତୁତ କରିନେଲି। ଆକୁ ବନେଇବା ବହୁତ ହି ସହଜ ହେଇଥାଏ। ତାପରେ ଦେଖନ୍ତୁ ମୁଁ ଏମିତି ବେଲଣା ପିଠାରେ ତାକୁ ଏମିତି ଟିକେ ଏମିତି ପ୍ରେସ୍ କରିକି ଦେଲି, ଯେମିତି ସେ ରାଉଣ୍ଡ ଟାଇପ୍ର ହେଇଯିବ। ତ ଟିକେ ଆମେ ବାହାର କରିଦେବା। ଦେଖନ୍ତୁ, କାହିଁକି ନା ସେଇଟା ଟିକେ ମୋଟା ଦେଖାଯାଉଛି, ସେଥିପାଇଁ ତାକୁ ଆମେ ଟିକେ ପତଳା କରିବା। ବେଶୀ ମୋଟା କିମ୍ବା ବେଶୀ ପତଳା ମଧ୍ୟ କରିବେନି। ଆଉ ଟିକେ ଧଳା ରାଶି ବି ନେଇଯାଇଛି, ଉପରେ ଏମିତି ହାଲକା କି ଲଗେଇଦେଲେ ସୁନ୍ଦର ଦେଖାଯିବ। ଏଇ ତାପରେ ତାର ଦୁଇ ମୁଣ୍ଡକୁ ଏମିତି ଜଏନ୍ କରିଦେବେ। ବାସ୍ ଏମିତି ହିଁ ଆମେ ବାକି ସବୁକୁ ପ୍ରସ୍ତୁତ କରିଦେବା। ଏଇଠି ମୁଁ ଭୃସଙ୍ଗ ପତ୍ର ଦେଇଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଟିକେ ଭଲ ରହିବ, ତାର ଗୋଟେ ସୁନ୍ଦର ବାସ୍ନା ଆଉ ଟେଷ୍ଟ ମଧ୍ୟ ଅଛି। ବାସ୍ ଏମିତି ହିଁ ଆମେ ବାକି ସବୁକୁ ବନେଇବା। ଆଉ ସେପଟେ ମୁଁ କଡ଼େଇରେ ତେଲ ମଧ୍ୟ ଗରମ କରିଦେଇଛି। ଉପରେ ଏମିତି ଆମେ ଟିକେ ରାଶି ଲଗେଇଦେବା, ସେ ଟିକେ ବେଶୀ ଭଲ ଦେଖାଯିବା ପାଇଁକା। ଏମିତି ହିଁ ମୁଁ ବାକି ସବୁକୁ ବନେଇ ନେଲି। କଡ଼େଇରେ ଏଇଠି ତେଲ ଗରମ ହେଇଗଲାଣି। ତେଲଟାକୁ ଆମେ ବେଶୀ ହାଇ ଫ୍ଲେମ୍ରେ ଗରମ କରିବାନି, ଏମିତି ଜଷ୍ଟ ମିଡ଼ିୟମ୍ ଗରମ ଥିବ ସବୁକୁ ଦେବା ଆଉ ତାକୁ ଟିକେ ରହି ରହିକା କରିବା। ଯଦି ଆପଣ ଏମିତି ଚାହାନ୍ତି, ଗୋଟେ ଜାଲି ଚଟୁ ଉପରେ ରଖିକି ମଧ୍ୟ ଆରାମସେ ଦେଇପାରିବେ, ନାଇଁ ତ ଏମିତି ହାତରେ ମଧ୍ୟ ଦେଇପାରିବେ। ସାଙ୍ଗେ ସାଙ୍ଗେ ଆପଣ ତାକୁ ନେଉଟେଇବେନି, କିଛି ସମୟ ପରେ ବା 15ରୁ 20 ସେକେଣ୍ଡ ପରେ ତାକୁ ଆପଣ ଅନ୍ୟ ପଟଟାକୁ ନେଉଟେଇ ଦେବେ ଆଉ ତାକୁ ଏମିତି ଧିମା ଆଞ୍ଚରେ ପୁରା ଛାଣିବେ। ଯେହେତୁ ଏଇଟା ଆମେ ଶୁଖେଇନେ, ତ ଆକୁ ଛାଣିବା ପାଇଁ ଜଷ୍ଟ କିଛି ସମୟ ଲାଗିଯିବ ଆଉ କ୍ରିସ୍ପି ହେବା ପାଇଁ ମଧ୍ୟ ଆମକୁ ଟିକେ ଅଧିକ ସମୟ ତାକୁ ତେଲରେ ରଖିବା ପାଇଁ ପଡ଼ିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ଏସବୁକୁ ଛାଣିବେ। ଆଉ ଯେତେବେଳେ ତା'ର କଲର୍ ଚେଞ୍ଜ ହେଇ ଆସିବ, ଜାଣିବେ ଯେ ଏଇଟା ହେଇଗଲାଣି, ଆକୁ ଆପଣ ସାଇଡ଼୍ କରିନେବେ। ଆଉ ଏମିତି ହିଁ ମୁଁ ବାକି ସବୁକୁ ଛାଣି ଦେଇଛି।
ଏଇ ଦେଖନ୍ତୁ, ଗୋଟେ ଭାରି ତ ଆମର ପ୍ରସ୍ତୁତ ହେଇଗଲା। ଆଉ କିଛିଟା ଯେଉଁ ବାକି ଥିଲା, ମୁଁ ଏବେ ତାକୁ ମଧ୍ୟ ଆଡ଼୍ କରିଦେଲି। ଆପଣମାନଙ୍କୁ ଏମିତି ଚାଉଳର ଖଡ଼ୁ ଭଲ ଲାଗେ କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ଇଏ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ଛାଣିବେ। ଇଏ ବି ହେଇଗଲାଣି, ୟାକୁ ଏବେ ଆମେ ଉଠେଇ ନେଇ ଆସିବା। 3-4 ମିନିଟ୍ ଲାଗିଲା ଏସବୁକୁ ଛାଣିବା ପାଇଁ, ବା ଗୋଟେ ଭାରିକି ଛାଣିବା ପାଇଁ 3-4 ମିନିଟ୍ ଲାଗିଯିବ, ଲୋ ଫ୍ଲେମ୍ରେ ଯେହେତୁ ଛାଣୁଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳର ଖଡ଼ୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଏଇଠି ରେଡ଼ି ହେଇଯାଇଛି ଆଉ ସେ କ୍ରିସ୍ପି ମଧ୍ୟ ଅଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।